ନମସ୍କାର। ପୁଣି ଆମେ ଏଇ ଭିଡ଼ିଓଟିରେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ପ୍ରଥମ ପ୍ରଶ୍ନକୁ ଯିବା। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଆମେ ଜାଣିଛେ କି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ ତାକୁ ଆମେ ପଦ କହିବା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କାହିଁକି ନା ବର୍ଣ୍ଣ କହିଲେ ଅକ୍ଷର, ଲିପି କହିଲେ ଅକ୍ଷର, ଆଉ ବର୍ଣ୍ଣ ଲିପିର ଯେଉଁ ଉଚ୍ଚାରଣ ହୋଇଥାଏ ତାକୁ ଆମେ ଧ୍ୱନି କହିଥାଉ। ଏଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା ନା ପଦ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ କେଶରୀ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଯଦୁମଣି ମହାପାତ୍ର, ହରେକୃଷ୍ଣ ମହତାବ, ପଦ୍ମଚରଣ ରାୟ, ମଧୁସୂଦନ ଦାସ। ତାହେଲେ ଉତ୍କଳ କେଶରୀ କାହାକୁ କହିବା ଆମେ? ଉତ୍କଳ କେଶରୀ କହିବା ହରେକୃଷ୍ଣ ମହତାବଙ୍କୁ। କାହିଁକି ନା ଆମେ ମଧୁସୂଦନ ଦାସ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥାଉ, ଉତ୍କଳ ଭୀମ ପଦ୍ମଚରଣ ରାୟ କହିଥାଉ, ଆଉ ଯଦୁମଣି ମହାପାତ୍ରଙ୍କୁ କ'ଣ କହିଥାଉ ଆପଣ କମେଣ୍ଟ କରି ଜଣାଇବେ। ତେବେ ପ୍ରଥମ ଥର କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିବେଦନ କରିବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ସବୁଠୁ ବଡ଼ ନିବେଦନ ହେଲା ଲାଇକ୍ଟି ନିଶ୍ଚିତ କରିବେ, ଯାହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ପଦ? ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଉଛି, ତା ବୋଲି ନୁହେଁ ଯେ କାଳିଦାସ ଭାରତର ସେକ୍ସପିୟର। ତାହେଲେ ଏଠି କ'ଣ ହେବ ନା ନାମବାଚକ, ନା ବସ୍ତୁବାଚକ, ନା ଗୁଣବାଚକ, ନା ଜାତିବାଚକ? ଏଠି ତ ଗୁଣବାଚକ ଛାଡ଼ି ଦିଅନ୍ତୁ, ଏଠି କୌଣସି ଗୁଣ କଥା କହୁନାହିଁ, ବସ୍ତୁ କଥା କହୁନାହିଁ, କାଟିଦେବା। ବାକି ରହିଲା ନାମବାଚକ ଆଉ ଜାତିବାଚକ। ଯଦି ସିଧାସଳଖ କାଳିଦାସ କଥା କହିଥାନ୍ତା ତାହେଲେ ସିଏ ନାମବାଚକ ହେଇଥାନ୍ତା। ଯେହେତୁ ଏଠି କାଳିଦାସଙ୍କୁ ଭାରତର ସେକ୍ସପିୟର ସହିତ ତୁଳନା କରାଗଲା, ସେ ସିଧାସଳଖ ସେକ୍ସପିୟର ନୁହନ୍ତି, ତେଣୁ ଏହା ହେବ ଜାତିବାଚକ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଉଁଶରୁ କାଗଜ ତିଆରି ହୁଏ, କାଗଜ କି ବିଶେଷ୍ୟ? କାଗଜଟା ଏଠି କି ବିଶେଷ୍ୟ ଦେଖିବା। ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଆଚ୍ଛା, ଆମେ ଜାଣିଛେ ଯେଉଁ ଜିନିଷକୁ ଟୁକୁଡ଼ା ଟୁକୁଡ଼ା କରିଦେଲା ପରେ ମଧ୍ୟ, ଭାଙ୍ଗିଦେଲା ପରେ ମଧ୍ୟ ତାହାର ନିଜର ଗୁଣକୁ ନଷ୍ଟ କରିନଥାଏ, ତାହା ହେଇଥାଏ ବସ୍ତୁବାଚକ। ତାହେଲେ କାଗଜ ଏଠାରେ ବସ୍ତୁବାଚକ, ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଗଜରୁ ବହି ତିଆରି ହୁଏ, ବହି କି ପ୍ରକାର ବିଶେଷ୍ୟ? ବହି, ଆଚ୍ଛା, ଏହା ଗୁଣବାଚକ ନୁହେଁ, ୟାକୁ କାଟିଦେବା ଆମେ। ବାକି ରହିଲା ନାମବାଚକ, ଜାତିବାଚକ ଆଉ ବସ୍ତୁବାଚକ ଭିତରେ ତୁଳନା କରିବା। ବସ୍ତୁକୁ ଖଣ୍ଡ ଖଣ୍ଡ କରିଦେଲା ପରେ ମଧ୍ୟ, ଟୁକୁରା ଟୁକୁରା କରିଦେଲା ମଧ୍ୟ ତାକୁ ଆଉ ବହି କହିପାରିବା ନାହିଁ, ଏଣୁ ବସ୍ତୁବାଚକ ତାକୁ କହିପାରିବା ନାହିଁ। ରହିଲା ନାମବାଚକ ଆଉ ଜାତିବାଚକ। ଆଚ୍ଛା, ଯେକୌଣସି ମହାଭାରତ, ରାମାୟଣ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ ସିଏ ନାମବାଚକ ହୋଇଥାନ୍ତା, କିନ୍ତୁ ଏଠି ବହି ତ ବିଭିନ୍ନ ପ୍ରକାର, ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। ବହି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଆଉ ସୀମିତ କରେ? ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ଆମର ବିଶେଷଣ ପଦ ବିଶେଷ୍ୟ ପଦକୁ ଆହୁରି ପ୍ରସାରିତ କରେ, ସେ ସଂକୁଚିତ ବା ସୀମିତ କରିନଥାଏ। ତାହେଲେ ସୀମିତ କରେ କିଏ? ଅପସନ୍ ଗୁଡ଼ିକ ହେଲା ଅବ୍ୟୟ, କ୍ରିୟା, ବିଶେଷଣ, ସର୍ବନାମ। ଅବ୍ୟୟ ପଦ କେବେ ବି କୌଣସି ବାକ୍ୟକୁ ବା ପଦକୁ ସେ ସଂକୁଚିତ ବା ସୀମିତ କରିନଥାଏ, ବିଶେଷଣ ତ ଆଦୌ କରିନଥାଏ। ଆଚ୍ଛା, କ୍ରିୟା ପଦ ମଧ୍ୟ ସଂକୁଚିତ କେବେ କରିନଥାଏ। ତାହେଲେ କରେ କିଏ? ସର୍ବନାମ ପଦ ପଦର ଅର୍ଥକୁ ସଂକୁଚିତ ଆଉ ସୀମିତ କରେ। ଯେମିତି ପିଲାମାନେ ଖେଳୁଅଛନ୍ତି, ପିଲାମାନେ ବଦଳରେ ଆମେ ଧରନ୍ତୁ ଆଉ ଗୋଟେ ଅଲଗା ସର୍ବନାମ ଆମେ ଯେତେବେଳେ ଲଗାଉଛେ କି ରାମ ଖେଳୁଅଛି ବା ପିଲାଟି ଖେଳୁଅଛି, ଆମେ ସେଇଠି ଲଗାଉଛେ ସେ ଖେଳୁଛି, ସେତେବେଳେ କ'ଣ ହେବ ନା ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ସୀମିତ କରିଦେବ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଐଶ୍ୱରିକ କି ପ୍ରକାର ପଦ? ଐଶ୍ୱରିକ, ଦେଖନ୍ତୁ ଏହା ଏକ ଗୁଣକୁ ବିଶେଷିତ କରୁଛି, ଐଶ୍ୱରିକ ଗୁଣ। ତାହେଲେ କ'ଣ ହେବ ନା ଅପସନ୍ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଅବ୍ୟୟ ତ କଦାପି ନୁହେଁ, ଏହା ତ ନାମ ପରିବର୍ତ୍ତେ ବସିନାହିଁ, ସର୍ବନାମ ବି ନୁହେଁ। ତାହେଲେ ଯେହେତୁ ଇଏ ଗୋଟେ ଐଶ୍ୱରିକ ଗୁଣ, ଗୋଟେ ଗୁଣକୁ ବିଶେଷିତ କରୁଛି, ଇଏ କ'ଣ ହେବ ନା ବିଶେଷଣ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। 13 ନମ୍ବରକୁ ଯିବା। ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହେବ? ଯେମିତି ପଢ଼ ଯୁକ୍ତ ଇବା ପଢ଼ିବା, ତାହେଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। କ୍ରିୟାବାଚକକୁ ବୁଝେଇଲା। ଧାତୁ ସହିତ ପଢ଼ ଗୋଟେ ଧାତୁ, ଧାତୁ ସହିତ ଇଏ ଜଗ୍ ହେଲା, ଏଣୁ ପଢ଼ିବାକୁ ବୁଝେଇଲା, କ୍ରିୟାବାଚକ ବିଶେଷ୍ୟ ହେଲା। ତାହେଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ କେଉଁ କ୍ରିୟା ହୁଏ? ଆମେ ଜାଣିଛେ ଏକାଧିକ ହେଲେ ସିଏ ଯେମିତି ମିଶ୍ରଣ ହୋଇଥାଏ ବିଜ୍ଞାନରେ, ଠିକ୍ ସେମିତି ଓଡ଼ିଆରେ କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାକୁ ଆମେ କ'ଣ କହିବା ନା ମିଶ୍ର କ୍ରିୟା କହିବା। ଅପସନ୍ ବି ହେବ ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନକୁ ଯିବା। ଶିଶୁଟି ଧାଉଁଅଛି, ଏହି ବାକ୍ୟରେ ଧାଉଁଅଛି କେଉଁ ପ୍ରକାର କ୍ରିୟା? କେଉଁ ପ୍ରକାର କ୍ରିୟା ଦେଖିବା ଯେ ଏଠାରେ ଧାଉଁଅଛି, ଶିଶୁଟି ଧାଉଁଅଛି। ଆଚ୍ଛା, ବାକ୍ୟଟିକୁ ସମ୍ପୂର୍ଣ୍ଣ ଅର୍ଥରେ ସମାପ୍ତ ଅର୍ଥରେ ବୁଝାଉଛି, ତେଣୁ ଏହା ସମାପିକା କ୍ରିୟା। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଶିଶୁଟି ଧାଉଁଅଛି। 16 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ରାକ୍ଷସ, ଦାନବ, ନିଶାଚର, ସୁର। ଆମେ ଜାଣିଛୁ ଯେ ଅସୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ରାକ୍ଷସ, ଦାନବ, ନିଶାଚର, ଦନୁଜ ଇତ୍ୟାଦି। ତାହେଲେ ଏଠାରେ ସୁର କହିଲେ ହେଉଛି ଦେବତା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଟା ଅସୁରର ପ୍ରତିଶବ୍ଦ ନୁହେଁ, ସୁର କହିଲେ ଦେବତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର, ଚିରା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଚିର କହିଲେ ଦୀର୍ଘକାଳ, ଇଏ ହେଉଛି ଚିରା। ଚିରା କହିଲେ କ'ଣ ହେବ? ତାହେଲେ ଛିଣ୍ଡାକନା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ଦେଖିବା ଅପସନ୍ ଗୁଡ଼ିକ ବାରିଦ, ଜିମୁତ, ଜଳଦ, ସରିତ। ଆମେ ଜାଣିଛୁ କି ମେଘର ପ୍ରତିଶବ୍ଦ ହେଉଛି ବାରିଦ, ଜିମୁତ, ଜଳଦ, ଘନ, ବଳାହକ ଇତ୍ୟାଦି। ତାହେଲେ ଏଠି ସରିତ, ସରିତ କହିଲେ ହେଉଛି ନଦୀ। ନଦୀର ପ୍ରତିଶବ୍ଦ ନଈ, ତଟିନୀ, ନିମ୍ନଗା, ନିମ୍ନମୁଖୀ, ତରଙ୍ଗିଣୀ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂଚୀ, ଦନ୍ତସରେ ଦୀର୍ଘ ଚରେ ଦୀର୍ଘ ଦି, ସୂଚୀ ଗୋଟେ ସୂଚୀ, ସୂଚୀପତ୍ର ଇତ୍ୟାଦି ଇତ୍ୟାଦି। ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ତାହେଲେ ଦନ୍ତସରେ ଦୀର୍ଘ ଚରେ ଦୀର୍ଘ ଚି, ସୂଚୀ କହିଲେ ଛୁଞ୍ଚି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିବେଦନ କରିବି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଟ ମୁହଁରେ ଜିରା, ଦେଖିବା ଅପସନ୍ ଗୁଡ଼ିକ ହେଲା ଅଟକୁ ଜିରା ଦେବା, ଅଧିକ ଖାଉଥିବା ବ୍ୟକ୍ତିକୁ କମ୍ ଦେବା, ଅଟ ଜିରା ଖାଇବାକୁ ଭଲ ପାଏ, ଜିରା ଅଟର ଖାଦ୍ୟ। ତାହେଲେ ଅଟ ମୁହଁରେ ଜିରା ଏହାର ଅର୍ଥ ଅଧିକ ଖାଉଥିବା ବ୍ୟକ୍ତିକୁ କମ୍ ଦେବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।